କେଶିରୀପଡାରେ ଆମ ଓଡିଶା ନବୀନ ଓଡ଼ିଶା ସଚେତନତା। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ କେଶିରୀପଡା ଗ୍ରାମ ପଞ୍ଚାୟତ ଭେଜିପଦରରେ ଗୁରୁବାର ଆମ ଓଡିଶା ନବୀନ ଓଡ଼ିଶା ଆନୁକୂଲ୍ୟରେ ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ପାତ୍ରପୁର ବ୍ଲକ ଗୋଷ୍ଠୀ ଉନ୍ନୟନ ପି ଅଧିକାରୀ ସୁମନ ସୁଧା କୁଣ୍ଡଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି ଶିବିରରେ ସ୍ଥାନୀୟ ସରପଞ୍ଚ ଓ ଦମୟନ୍ତୀ ପୌରୋହିତ୍ୟ କରିଥିବା ବେଳେ ରାଜ୍ୟ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ଶ୍ରୀମତୀ ଉଷା ଦେବୀ, ସମାଜସେବୀ ଚିନ୍ମୟାନନ୍ଦ ଶ୍ରୀରୂପ ଦେବ, ସଚିତାନନ୍ଦ ରାଜଗୁରୁ, ଜୟନ୍ତୀପୁର ପଞ୍ଚାୟତ ପୂର୍ବତନ ସରପଞ୍ଚ ଈଶ୍ୱର ଦୁର୍ଯ୍ୟୋଧନ ରେଡ୍ଡି, ବି ନୂଆଗାଁ ପଞ୍ଚାୟତ ପୂର୍ବତନ ସରପଞ୍ଚ ତିମା ଋଷି ରେଡ୍ଡି ପ୍ରମୁଖ ଉପସ୍ଥିତରେ ଶ୍ରୀ ଜଗନ୍ନାଥଙ୍କଠାରେ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ସମରେନ୍ଦ୍ର ସାହୁଙ୍କ ମଞ୍ଚ ପରିଚାଳନାରେ ପ୍ରାରମ୍ଭିକ ସୂଚନା ସହିତ ବିଗତ 5 ବର୍ଷ ଭିତରେ ହୋଇଥିବା ବିଭିନ୍ନ ବିକାଶମୂଳକ ଯୋଜନା ନେଇ ସଚେତନତା କରାଯାଇଥିଲା। ପଞ୍ଚାୟତରେ ଆମ ଓଡିଶା ନବୀନ ଓଡ଼ିଶା ଯୋଜନାରେ ପାଇଁ 50,00,093 ପରିବାରକୁ ବିଜୁ ସ୍ୱାସ୍ଥ୍ୟ ଯୋଜନାରେ ଅନ୍ତର୍ଭୁକ୍ତ କରିବା, ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା ଯୋଜନାରେ ଗୋଟିଏ ପ୍ରକଳ୍ପ ପାଇଁ 4 ଲକ୍ଷ ଟଙ୍କା ବିନିମୟ, କାଳିଆ ଯୋଜନାରେ 748 ପରିବାରକୁ ଅନ୍ତର୍ଭୁକ୍ତ କରିବା, 549 ହିତାଧିକାରୀଙ୍କୁ ବିଭିନ୍ନ ଯୋଜନା ଦ୍ୱାରା ଭତ୍ତା ପ୍ରଦାନ, 1093 ପରିବାରକୁ ରେସନ କାର୍ଡ ପ୍ରଦାନ, 47 ଗର୍ଭବତୀ ମହିଳାଙ୍କୁ ମମତା ସହାୟତା, ପଞ୍ଚାୟତରେ ଲକ୍ଷ୍ମୀ ବସ୍ ଓ ଆମ ବ୍ୟାଙ୍କ ମାଧ୍ୟମରେ ଆର୍ଥିକ ଅନ୍ତର୍ଭୁକ୍ତୀକରଣ ସହିତ କେଶିରୀପଡ଼ା ପଞ୍ଚାୟତରେ ବିଭିନ୍ନ ବିକାଶମୂଳକ ଯୋଜନା ସମ୍ପର୍କରେ ବିଭାଗୀୟ ଅଧିକାରୀମାନେ ଆଲୋକପାତ କରିଥିଲେ। ଏଥିସହିତ କେଶିରୀପଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତରେ ହେବାକୁ ଥିବା ଆଗାମୀ ପ୍ରକଳ୍ପ କାର୍ଯ୍ୟକୁ ନେଇ ଶିବିରରେ ଆଲୋଚନା କରାଯାଇଥିଲା। ଏହି ଅବସରରେ ଛାତ୍ରୀଛାତ୍ରମାନଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଆୟୋଜନ କରାଯାଇଥିଲା। ଶିବିରରେ ପଞ୍ଚାୟତ ଅନ୍ତର୍ଗତ ସମସ୍ତ ସ୍ୱୟଂ ସହାୟକ ଗୋଷ୍ଠୀ, ଅଙ୍ଗନବାଡ଼ି କର୍ମୀଙ୍କ ସହ ପଞ୍ଚାୟତ ଜନସାଧାରଣ ଉପସ୍ଥିତ ରହିଥିଲେ। ଏହି ପରିପ୍ରେକ୍ଷୀରେ ମନ୍ତ୍ରୀ ଶ୍ରୀମତୀ ଉଷା ଦେବୀ ଭେଜିପଦର ଗ୍ରାମରେ ନବନିର୍ମିତ କଲ୍ୟାଣ ମଣ୍ଡପର ଲୋକାର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।
ଏ କାର୍ଯ୍ୟକ୍ରମ ବିଷୟରେ ଆପଣ କ'ଣ କହିବେ ମ୍ୟାଡ଼ାମ?
ଏଇଟା ଗୋଟେ ଉନ୍ନତି ଇଏର କାର୍ଯ୍ୟକ୍ରମ। ଲୋକଙ୍କ ପାଖକୁ ସରକାର କରିବା ସବୁ ସ୍କିମ୍ ଗୁଡ଼ାକ ଏବଂ କାମ ଗୁଡ଼ାକ ଲୋକଙ୍କ ପାଖକୁ ଆମେ ପହଞ୍ଚେଇ ପାରୁଛୁ, କାହିଁକି ନା ବିଭିନ୍ନ ସମୟରେ ଲୋକଙ୍କ ପାଖକୁ ଠିକ୍ ଭାବରେ ଏଇଟା ପହଞ୍ଚି ପାରୁନାହିଁ। ଆଜ୍ଞା, ସେମାନେ ସମସ୍ତଙ୍କ ପାଖକୁ ଆମେ ଏଇଟା ପହଞ୍ଚେଇ ପାରିଲୁ ଏବଂ ଆମ ଓଡିଶା ନବୀନ ଓଡ଼ିଶା ଗୋଟେ ଆଡ଼ଭର୍ଟାଇଜମେଣ୍ଟ ନୁହଁ, ଇଏ ଲୋକଙ୍କର ପାଖକୁ କେମିତି କାମ କେବେ ସରକାର ଆମେ ପହଞ୍ଚି ପାରିବୁ ତାର ଉଦ୍ଦେଶ୍ୟ।